ଶୁଭ ସକାଳ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଭିଲେଜ୍ ବ୍ଲଗ୍କୁ। ସକାଳୁ ସକାଳୁ ସାଙ୍ଗମାନେ କୋଇଲି ବସିଛନ୍ତି, ଦୁଇଟା ତିନିଟା ଖଣ୍ଡେ ବସିଛନ୍ତି, ଦେଖନ୍ତୁ ଭଲ ଲାଗିଲା, ମୁଁ ତେଣୁ ଭିଡ଼ିଓ କରିନେଲି। ଆଉ ରାତି ପାହି ପାହି ଆସୁଛି, ଆଉ ଭୋର ସମୟ, ବହୁତ ଭଲ ଲାଗିଲା ମୋତେ। ମାନେ ଭୋର ମାନେ ଆପଣ ଶୁଣିବେ ଯେ କେତେ ପକ୍ଷୀଙ୍କର ସବୁ ବିଭିନ୍ନ ପ୍ରକାର ପକ୍ଷୀଙ୍କର ସବୁ ସ୍ୱର କେମିତି ବୋବଉଥିବେ, କୁକୁଡ଼ାଠୁ ଆରମ୍ଭ କରି ସବୁ ପ୍ରକାର ପକ୍ଷୀ କେମିତି ବୋବଉଥିବେ, ବହୁତ ଭଲ ଲାଗିବ। କେତେ ସମୟ ବସିଛନ୍ତି, ମୁଁ ସେତେବେଳେ ଭିଡ଼ିଓ କରିଛି, ସେମିତି ବସିଛନ୍ତି ସିଏ।
ହ୍ୟାଲୋ। ବର୍ଷା କେତେ ଦିନ ହେଲା ହେଇନି, ସବୁ ଜମି ସବୁ ଶୁଖିଗଲାଣି, ଲୋକମାନେ ବି ହଇରାଣ ହେଉଛନ୍ତି, କ'ଣ କରିବେ? ଧାନ ଫସଲ ବର୍ତ୍ତମାନ ଧାନ ଏବେ ଗର୍ଭଣା ସଂକ୍ରାନ୍ତି ଗଲା, ଆଉ ପାଣି ନିହାତି ଦରକାର, କ'ଣ କରିବେ? ଚାଷୀମାନେ ହଇରାଣ ହେଉଛନ୍ତି। ପୂଜା ଏଠି ତେଲ ହଳଦୀ ମାରିକି ଗାଧଉଛି, ଯିବ ଆଜି ମନ୍ଦିର। କଣଟେ ହେଇ ଠିଆ ହେଇଛି, କଣଟେ କ'ଣ ପାଣି ନଉଥିଲୁ ନା କଣ?
ନଣନ୍ଦ ଗାଧଉଥିଲା ତ ସେଥିପାଇଁ ଭାଉଜ ଆଣି ପାଣି ମାରୁଥିଲା।
ମୁଁ କହିଲି କଣଟେ ପାଣି ନେବାକୁ ଆଇଛୁ ନା ଠିଆ ହେଇଛୁ? ଓ ତାକୁ ପାଣି ମାରି ଦଉଛୁ ପୂଜାକୁ। ଆଉ ରୋଷେଇ ସାରିଲୁଣୁ? ସରିଗଲାଣି, ଅରୁଆ ହେଇଥିବ ଆଉ ନା? ଯିବୁ ମନ୍ଦିର ଯିବୁ? ଯିବୁନି? କୋଉ ଜେଜ? ଓହୋ, ତ ପାଳିଛି, ଆଉ ଯିବ କେମିତି ଠାକୁରଙ୍କ ପାଖକୁ? ତୁ ଓଷା କରୁଛୁ? ମୁଁ ତୁ ଓଷା କରୁଛୁ?
ଓଷା କରିଥିଲି, ମତେ କହୁଛନ୍ତି ଓଷା କାଲି।
କାଲି ବା ଓଷା?
କାଲି ଓଷା। ମତେ କହିଲା ମୁଁ ଖୁସି।
ନା, ଆଜି କ'ଣ ଖିଆ ଟିକେ ରହୁଛି, କାଲି ଓଷା।
ଚାଲନା ଘରକୁ, ମୁଁ ଘର ଡାକିକିରି ଆଇଲି।
ଦେଖନ୍ତୁ, ଆମ ଗାଁ ରାସ୍ତା ସଫା କରିବାରେ ଭୂମିକା ରହିଛି ଏଇ ଦମ୍ପତିଙ୍କର। ଏଇ ଦେଖନ୍ତୁ, ଏ ସ୍ୱାମୀ ସ୍ତ୍ରୀ ବହୁତ ସଫା କରିସାରିଲେଣି ଟୋଟାଲ। ଧନ୍ୟବାଦ ଦିଆହବ ମୋଦି ପାଖକୁ କହିବା। ଆଉ ତାପରେ ମୁଁ ଭିଡ଼ିଓ କରୁଛି, ସେ ଗୋଟେ ନବରଙ୍ଗ କରୁଛି।
ନା କେଇଟା ଆହୁରି ବା ଏଡ଼େ ଏଡ଼େ ମାଛ ବାହାରନ୍ତି। ଏଇ ଦେଖ, ଏଇ ତଳୁ କଣା, ଏଇ ତଳୁ କଣା, ତଳୁ କଣା, ଏଇ କେତେ ମାଛ, ଏଇ କେତେ ଗୋଟେ ଦେଖାଯାଉଛି। ଏପଟେ ଏଇ ଏପଟେ, ଏଇ ଏପଟେ। ଦଳ ଗୁଡ଼ା କୋଉ ଯାଇ ମାଡ଼ି ଗଲାଣି ଦେଖୁନୁ କଳମଟା। ବହୁତ ବଡ଼ ବଡ଼ ମାଛ ଅଛନ୍ତି ବା, 1.5 କିଲୋ 2 କିଲୋ।
ଏ ଛଡ଼ା ହେଇଛି?
ହଁ, ଛଡ଼ା ହେଇଛନ୍ତି। ଆଉ ଛୁଆ ଦେଇକି ମାଛ, ବଡ଼ ମାଛ ଗୁଡ଼ା, ବହୁତ ଗୁଡ଼ିଏ ମାଛ ଅଛନ୍ତି। ପାଣି
ଜାଲ ପକେଇଦେଲେ ଏକାଥରକେ ପଳେଇବ ନା।
ପାଣି ଭିତରକୁ ଗଲେ ଆଉ।